ଆସନ୍ତାକାଲି ଯେତେବେଳେ ବଜେଟ୍ ଉପସ୍ଥାପନ ହେବ, ଯେ ସାଧାରଣ ଲୋକଙ୍କର ଗୋଟେ ଦାବି ଅଛି, ଅନ୍ତତଃ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯିଏ ବାର୍ଷିକ ଇନକମ୍ କରୁଛନ୍ତି, ସେମାନଙ୍କୁ ଗୋଟେ କର ରିହାତି ଦିଆଯାଉ, ସେମାନଙ୍କୁ କୌଣସି କର ଦିଆଯିବାକୁ ନ ପଡୁ। ଲାଗୁନାହିଁ 10 ଲକ୍ଷ ପର୍ଯ୍ୟନ୍ତ ଛୁଟ ଦେବେ, କିନ୍ତୁ ଅନ୍ତତଃ ବର୍ତ୍ତମାନ ଯୋଉ 5 ଲକ୍ଷ ପର୍ଯ୍ୟନ୍ତ ଅଛି, ସେଇଟାକୁ ଟିକେ ସେ ଛୁଟ ଦେଇ ପାରନ୍ତି। ସେଠି ଆପଣଙ୍କର 5 ଲକ୍ଷ ଦେବା ପର୍ଯ୍ୟନ୍ତ ଯଦି ଗୋଟେ 5% କର ଅଛି 3ରୁ 5 ଲକ୍ଷ ଭିତରେ, କିନ୍ତୁ ସେଇଠି ଗୋଟେ ମନେ ରହିଛି, ଗୋଟେ ଟ୍ୟାକ୍ସ ଡିଡକ୍ସନ ଗୋଟେ ରହିଛି, ୱାନ୍ ଟାଇମ୍ ଟ୍ୟାକ୍ସ ଡିଡକ୍ସନ, ଯୋଉଥିରେ ସେଇଟା ଦେଲା ପରେ ଆଉ ପ୍ରାୟତଃ ଦେବାକୁ ପଡ଼େନି। ତ ସେଠି ଆମେ କହିପାରିବା ଯେ ସେଇଟାକୁ 7-8 ଲକ୍ଷ ପର୍ଯ୍ୟନ୍ତ ସେ ବଢ଼େଇ ପାରନ୍ତି, which will be also quite beneficial to individuals. ସେଇଟା ଗୋଟେ କର, ଆମେ କହିପାରିବା, ସାଧାରଣ ଲୋକଙ୍କ ଭାଷାରେ ଯଦି କହିବା, କର ରିହାତି ଗୋଟାଏ ମିଳିପାରିବାର ବଡ଼ ସମ୍ଭାବନା ଅଛି। ଦ୍ୱିତୀୟରେ, ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଏ, ବଜେଟରେ ଲୋକଙ୍କର ଆଖି ଥାଏ ଯେ ସରକାରଙ୍କର ପୁଞ୍ଜି ବ୍ୟୟ କେତେ। ଦୁଇ ପ୍ରକାର ଗୋଟେ ଅଛି। ଗୋଟେ ଆପଣଙ୍କର ପୁଞ୍ଜି ବ୍ୟୟ ଗୋଟେ ଅଛି, କ୍ୟାପିଟାଲ ଏକ୍ସପେଣ୍ଡିଚର ଯୋଉଟାକୁ କହୁଛେ, ଆଗରୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କୁହାଯାଉଥିଲା, ଏବଂ ସରକାରଙ୍କର ରେଭିନ୍ୟୁ ଏକ୍ସପେଣ୍ଡିଚର। ରେଭିନ୍ୟୁ ରାଜସ୍ୱ ବ୍ୟୟ। ରାଜସ୍ୱ ବ୍ୟୟ ଅର୍ଥ ମାନେ ସରକାର ଚଳେଇବା ପାଇଁ ସରକାରଙ୍କର ଗାଡ଼ି ଘୋଡ଼ା, କର୍ମଚାରୀ, ଯୋଉ ଦରମା, ଭତ୍ତା, ପେନସନ, ଏଟା ରେଭିନ୍ୟୁ ଏକ୍ସପେଣ୍ଡିଚର। ସେ ଯୋଉ ପଇସା ଖର୍ଚ୍ଚ ହୁଏ, ସେ ପଇସା ଖର୍ଚ୍ଚ ହେଇଯାଏ, ସେ ଖର୍ଚ୍ଚରୁ ଆଉ କିଛି ଲାଭ ମିଳେନି। କିନ୍ତୁ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ଯୋଉଟା କହିବା, ପୁଞ୍ଜି ବ୍ୟୟ କହିବା, ଯେ ପୁଞ୍ଜି ବ୍ୟୟ ଅର୍ଥ ଆପଣ ଧରନ୍ତୁ ଯେ କୌଣସି ଗୋଟେ ଜିନିଷ କିଣିଛନ୍ତି ବା କୌଣସି ଜିନିଷ ତିଆରି କରିଛନ୍ତି, ତାକୁ ବ୍ୟବହାର କରିକି ଆପଣ ଯଦି କିଛି ଇନକମ୍ କରିପାରୁଛନ୍ତି, ଯୋଉଥିରୁ ଆପଣଙ୍କର ରିଟର୍ନ ଆସୁଛି, ତାକୁ ପୁଞ୍ଜି ବ୍ୟୟ କହନ୍ତି। ତ ସରକାରଙ୍କର ପୁଞ୍ଜି ବ୍ୟୟ କ'ଣ? ସରକାରଙ୍କର ପୁଞ୍ଜି ବ୍ୟୟ ହେଲା ରାସ୍ତାଘାଟ, ପୋଲ ମାନେ ତିଆରି କରିବା, ବନ୍ଦର ତିଆରି କରିବା, ବିମାନ ବନ୍ଦର ତିଆରି କରିବା। ଆକୁ ଯେତେବେଳେ ତିଆରି କରୁ, ଆକୁ କହନ୍ତି କ୍ୟାପିଟାଲ ଆସେଟ୍ସ। ବନ୍ଦର ହେଲେ ବନ୍ଦରରୁ ଯେତେବେଳେ ପଣ୍ୟ ଆସିବ, ବିମାନ ବନ୍ଦର ରୋଜଗାର ଗୋଟେ ମାଧ୍ୟମ। ରାସ୍ତାଘାଟ ହେଲେ ପରିବହନ ହବ, ସେଥିରୁ ମଧ୍ୟ ରାସ୍ତାଘାଟରୁ ପଇସା ରୋଜଗାର ହୁଏ। ତ ସେଇଟା କ୍ୟାପିଟାଲ ଏକ୍ସପେଣ୍ଡିଚର ଗତ ଥରକ 11 ଲକ୍ଷ କୋଟି ଟଙ୍କା ଥିଲା। ଯଦି ସେଇଟା ବଢ଼ାଯିବ, ତାହେଲେ ଏକରେ କହିବା ସରକାର ତା ଉପରେ ରିଟର୍ନ ପାଇବେ, ଦୁଇରେ କର୍ମ ନିଯୁକ୍ତି ସୃଷ୍ଟି ହେବ। ଯେତେବେଳେ ରାସ୍ତାଘାଟ, ବନ୍ଦର, ବିମାନ ବନ୍ଦର ନିର୍ମାଣ ହେବ, ଲୋକ ଲାଗିବେ, ତା ଦେହରେ ସିମେଣ୍ଟ ଲାଗିବ, ରଡ୍ ଲାଗିବ, ମାନେ ତା ଦେହରେ ଅନ୍ୟାନ୍ୟ ସାମଗ୍ରୀ ଲାଗିବ, ର ମେଟେରିଆଲ୍ସ ଲାଗିବ। ସିମେଣ୍ଟ କାରଖାନା ଆଉ ରଡ୍ କାରଖାନା, ଆପଣ ଷ୍ଟିଲ୍ ଇଣ୍ଡଷ୍ଟ୍ରି ସବୁ ଚଳଚଞ୍ଚଳ ହେବେ। ଯେତେବେଳେ ପଇସାଟା ସର୍କୁଲେଟ୍ କରିବ, ଇନଡାଇରେକ୍ଟଲି ସରକାର ବି ତା ଦେହରୁ କର ପାଇବେ, ଲୋକଙ୍କର ଇନକମ୍ ବଢ଼ିବ। ଲୋକଙ୍କର ଇନକମ୍ ବଢ଼ିଲେ ସେମାନେ they will buy refrigerator, they will buy cars, they will buy bikes, ଏବଂ ତା ଦ୍ୱାରା ମଧ୍ୟ ସେ ମାନେ ଇଣ୍ଡଷ୍ଟ୍ରି ଚଳଚଞ୍ଚଳ ହେବ। ତ ସେଇଟା ପୁଞ୍ଜି ବ୍ୟୟ ଦେଢ଼ ଗୁଣା ହେବାର ସମ୍ଭାବନା ରହିଛି, 15 ଲକ୍ଷ 16 ଲକ୍ଷ କୋଟି ଟଙ୍କାର ହେବାର ସମ୍ଭାବନା ରହିଛି। ତ ଏଠି ସରକାର କିଛି ପପୁଲିଷ୍ଟ ମେଜର ବା ଲୋଭନୀୟ କିଛି ଯୋଜନା ଘୋଷଣା କରିବାର କମ୍ ସମ୍ଭାବନା ରହିଛି। ଏଇଥିପାଇଁ ଯେହେତୁ ଦିଲ୍ଲୀ ନିର୍ବାଚନ 5 ତାରିଖରେ ଅଛି, ଯଦି କିଛି ଲୋଭନୀୟ ଆକର୍ଷଣୀୟ ଯୋଜନା ଘୋଷଣା କରନ୍ତି, it will be violation of model code of conduct.